ପ୍ରକାଶ ପାଇଲା 2019 UPSC result. Pradeep Singh IAS topper. Top 10ରେ ଦୁଇ ଓଡ଼ିଆ, ଅଷ୍ଟମ ସ୍ଥାନରେ ଅଭିଷେକ ସରାଫ ଏବଂ ଦଶମ ସ୍ଥାନରେ ସଞ୍ଜିତା ମହାପାତ୍ର। ସୁଶାନ୍ତ ସିଂ ମୃତ୍ୟୁ ମାମଲାର ହେବ ସିବିଆଇ ଯାଞ୍ଚ ସୁପାରିଶ କଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସିବିଆଇ ଯାଞ୍ଚ ପାଇଁ ଅନୁରୋଧ କରିଥିଲେ ସୁଶାନ୍ତଙ୍କ ବାପା। ଚୀନ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍ ଜାରି। ଚାଇନିଜ ଆପ୍ ବାଇଡୁ ଏବଂ ୱେବୁକୁ ବ୍ୟାନ୍ କଲା ଭାରତ। ସୁରକ୍ଷା ଦୃଷ୍ଟିକୋଣରୁ ପୂର୍ବରୁ ଶତାଧିକ ଆପ୍କୁ ବ୍ୟାନ୍ କରିଛନ୍ତି ମୋଦି ସରକାର। ରାଜ୍ୟରେ ଆଉ 1384 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 37,681କୁ ବୃଦ୍ଧି। 24 ଘଣ୍ଟାରେ ରାଜ୍ୟରେ 9 ଜଣଙ୍କ ମୃତ୍ୟୁ। ମୃତ୍ୟୁ ସଂଖ୍ୟା 216। ସେପଟେ ଦେଶରେ ଦିନକରେ 803 ମୃତ, 52,050 ନୂଆ ଆକ୍ରାନ୍ତ। ବିଦ୍ୟୁତ୍ ସଂଯୋଗ ଦାବିରେ ଅଭିନବ ପ୍ରତିବାଦ। ରାସ୍ତା ଉପରେ ଶୋଇ ବିକ୍ଷୋଭ ପ୍ରଦର୍ଶନ କଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଚରମ୍ପା ଏବଂ ଏରେଇ ଗାଁର ଆଦିବାସୀ। ଏସ୍ଡିପିଓ ଏବଂ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ଅଗଷ୍ଟ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଫଳ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। କହିଲେ, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଖାତା ଦେଖା। ମୃତ ରୋଗୀଙ୍କ ଚିକିତ୍ସା ପାଇଁ ଟଙ୍କା ଦାବି କଲେ ଘରୋଇ ଡାକ୍ତରଖାନା କର୍ମଚାରୀ। ଚନ୍ଦ୍ରଶେଖରପୁର ଥାନାରେ ପହଞ୍ଚିଲା ଅଭିଯୋଗ। ରୋଗୀଙ୍କ ସମ୍ପର୍କୀୟ କହିଲେ, 12ଟାରେ ଡାକ୍ତର କହିଥିଲେ ରୋଗୀ ମୃତ। ପୁଣି ଦିନ 3ଟାରେ ଔଷଧ ପାଇଁ ଟଙ୍କା ଜମା କରିବାକୁ କହିଲେ ବିଲିଂ କର୍ମଚାରୀ।